Good morning and ଜୟ ଦ୍ୱାରିକାଧୀଶ। ମନ୍ଦିରକେ ଯାଇକିନା ନେକ୍ସଟ ମୁଇଁ କଥା ହଉଛେ because I am so happy now. ଏଟା ଆମେ ହୋଟେଲରୁ ଏବେ ବାହାରୁଛୁ ରେଡ଼ି ବେଡ଼ି ହେଇକିନା, and this is day 3 of our Gujarat journey. Radhe Radhe. ଜୟ ହରି।
ଆଉ କି ଭିଡ଼ ବାପାରେ! ଆଉ ଇନେ ଫେର୍ ସମସ୍ତେ କହୁଥିଲେ କି ଇଟା ମାର୍ଚ୍ଚ ମାସ ଯେହେତୁ ସମରରେ ତ ଟିକେ କମ୍ ଭିଡ଼ ଅଛନ୍, ବଟ୍ ଆମର୍ ଲାଗି ତ ବହୁତ ହି ଭିଡ଼ ଥିଲେ। ଫ୍ରଣ୍ଟରୁ ତ ଟେମ୍ପଲର ଏତ୍କି ହିଁ ଦର୍ଶନ ମିଲବା, ଆଉ ନେକ୍ସଟ ମୋବାଇଲ ସବମିଟ୍ କରିକିନା ହିଁ ଭିତରକେ ଯିବାର ଥିସି।
ତ ଫାଇନାଲି ଆମେ ଦର୍ଶନ କରିକିନା ଆସିଲୁ। ଏତେ ଏତେ ଭଲ ଲାଗିଲା, ମାନେ ପୁରା ଗୁଜବମ୍ସ ଆସି ଯାଉଥିଲା। ଏନ୍ତା ଲାଗୁଥିଲା ଭଜନ କୀର୍ତ୍ତନ କରି କରି ବୋଲେ ଏନ୍ତା ଗୀତ ମାନେ ସମସ୍ତେ ହରେ ରାମ ହରେ କୃଷ୍ଣ ଏନ୍ତା କହୁଥିଲେ, ତ ଏତେ ଗୋଟେ ଭଲ ଲାଗୁଥିଲା। ସେନେକେ ଦର୍ଶନ କଲା ଗୋଟେ ପୁରା ଖୁସିରେ ନିକେ କାନ୍ଦି ଲାଗୁଥିଲା। ଏନ୍ତା ମାର୍କେଟ ମାନେ ବି ଗୁଜରାଟୀ ଶାଢ଼ୀ, ଗୁଜରାଟୀ ଡ୍ରେସ୍ ଏନ୍ତା ଛୁଆମାନଙ୍କର ଲାଗି ଆମେ କିଣି ପକେଇଛୁ ଏନ୍ତାଟା ଅହମଦାବାଦରେ ହିଁ। ବଟ୍ ଇନେ ବି ଆଉ ବଢ଼ିଆ ବଢ଼ିଆଟା ଅଛେ, ଗୋମତୀ ନଦୀ ଅଛେ। 12 ବାଜଲା ନା, ଆଉ ଗରମ ଭିଡ଼ ଦେଖିଲି, କେଚା ଢେକ୍ ଲାଗିଥିଲେ ଲେଡ଼ିଜ୍ ମାନଙ୍କ ଠାନେ, ଆଉ ପୁରା ଭିଡ଼ ହେଇଥିଲେ। ବୋଲେ ମୁଇଁ ଏତେ ଭିଡ଼ କେନ୍ତା ଦର୍ଶନ କରିପାରିବି? ଠିକ୍ ଅଛେ, ଏତ୍କି ଦୂରକେ ଆଇଛୁ ଆମେ, ଯେନ୍ତା ବି ହଉ ଦର୍ଶନ କରମୁ। ଲେକିନ୍ ଛୁଆଟା ଗରମ ତି ଭିଡ଼ ତି କେଚି ଢେକଲିକିନା କାନ୍ଦି ପକଉଥିଲା। ବୋଲେ ମୁଇଁ ଖାଲି ଭଗବାନକେ ଡାକୁଥିଲି, ଭଗବାନ ୟାର କେନ୍ତା କିନା ଏତେ ଭଗବାନ ପ୍ଲିଜ୍, ଆଉ ଏତେ ଦୂର ଆମେ ଆଇଛୁ, ଛୁଆ କେନ୍ତା କିନା ଗୁଲଗୁଲା କରିକିନା ଏତେ ଦର୍ଶନ କରି ଯିମୁ ଆଉ କେନ୍ତା ଏନ୍ତା ଏନ୍ତା ମାନେ ମନକେ ମନ ଏନ୍ତା ଭାବୁଥିଲି। ଯେନ୍ତା ବେଶୀ ଭିଡ଼ ବସଲା ସେନ୍ତା ନିକେ ବାବୁ ଶୋଇପଡ଼ିଲା। ହେଲେ ମୋତେ ତାପରେ ଭଗବାନକେ ଦେଖିକିନା ଏତେ ଖୁସି ଲାଗିଲା। ମୁଇଁ ଜଷ୍ଟ ମାଗୁଥିଲି, ଭଗବାନ କେନ୍ତା କିନା ଛୁଆକେ ଧରିକିନା ଭଲସେ ଦର୍ଶନ ହେଇଯାଉ, ଛୁଆ କିଛି ଡେଗିରେ କିଛି ନେଇ ହଉ। ଆଉ ସତକେ ସତ ଏନ୍ତା କରି ଦର୍ଶନ କରେଇଦେଲେ ଭଗବାନ, ବାବୁ ବି ଶୋଇ ପଡ଼ିଲା, କାନ୍ଦା କୁନ୍ଦା କିଛି ନେଇ। ବୋଲେ ଏତେ ଗୋଟେ ହେ ଟାଇମ୍ରେ ଖୁସି କାଣା ନି ଚୁଡ଼ି ଚୁଡ଼ା, ଗୁଜରାଟୀ ଶାଢ଼ୀ, ପ୍ରାଇସ୍ ମାନେ ବୁଝବୁ ଇଆଡ଼େ ଆସିକିନା। ଏବେ ଖାଲି ଏନ୍ତା ଦେଖିଥାଉନ୍। 30 ଟଙ୍କାରେ ଲଞ୍ଚ ମିଳି ଯାଉଛେ, ମାନେ ପ୍ରସାଦ। ଆମେ ପ୍ରସାଦ ଖାଇକିନା, ଅନ୍ନ ପ୍ରସାଦ ସେଟା ଫେର୍ ସବୁ ଦଉଛନ୍, ରାଇସ୍ ଆଣ୍ଡ ଅଲ୍। ତ ଆମେ ଖାଇକିନା ଆସିଲୁ। ଆଉ ଏଇଟା ଗୋମତୀ ରିଭର ଯେନେ କି ମନ୍ଦିର ତ ଇଆଡ଼ୁ ବହୁତ ଦୂର କରି ଫୋନ୍ ମାନେ ଆଲାଉ ନି କରବାର୍, ବଟ୍ ଇନେ ଯେନ୍ ନଦୀ ଅଛେ ସେନୁ କରି ମନ୍ଦିରଟା ଦିଶବା। ତ ମୁଇଁ ଦେଖଉଛେ, ସେନେକେ ଆସିଲୁ ଏବେ। ଦେଖିଲ ନା ସାଙ୍ଗମାନେ, କେନ୍ତା ଆଜି ଗୁଜରାଟୀ ପିଲା ଭଳିଆ ଦିଶୁଛେ କି ନି? ଗୁଜରାଟରେ ଅଛେ ଯେ, ହେ ନା ଗୁଡୁ? ହାଇ ସ୍ମାଇଲ୍ ଦଉଛେ। ଏଇଟା ହଉଛେ ଗୋମତୀ ଘାଟ। ଇନେ ଗାଧିକିନା ସମସ୍ତେ ମର୍ଣ୍ଣିଂରେ ଦର୍ଶନ କରି ଯାଏସନ୍। ପତିଦେବଙ୍କର ବି ଇଚ୍ଛା ଥିଲା। ଏନେ ଆମ ଦ୍ୱାରିକାଧୀଶ ମନ୍ଦିର ବି ଦେଖାଯାଉଛେ, ଦେଖୁନ୍ ଦ୍ୱାରିକାଧୀଶ। ପରେ ଇନେ ସ୍କୁଟି ଆଉ ବାଇକ୍ ସବୁ ରେଣ୍ଟରେ ମିଲୁଛେ, ଆମେ ଗୋଟେ ନେଇ ଯାଉଛୁ। ସୋମନାଥରେ ଆମେ ଏନ୍ତା ଯାଇଥିଲୁ ଭଡ଼ା କରିକିନା, ସେନେ ମନ ଇଚ୍ଛା ଅଟକଉନି ଥାଇ। କାଣା ବସନ୍ ଯେ ଟାଇମ୍ ଲଗାଅନ୍, ଇନେ 5 ମିନିଟ୍ ଅଟକ, ସେନେ 10 ମିନିଟ୍ ଅଟକ ଏନ୍ତା। ଭାବିଲୁ କି ନିଜେ ଗୋଟେ ଭେହିକଲ୍ ନେଇଯାଉଁ, ସବୁ ତ ଡିଷ୍ଟାନ୍ସରେ ବି ହେତ୍କି ବଡ଼ ଅଧିକା ଅଧିକା ଡିଷ୍ଟାନ୍ସରେ ଆମେ ବାଇକ୍ରେ ଆରାମସେ ଟ୍ରାଭେଲ୍ କରିପାରମୁ। ଆଉ ବାବୁ ଟିକେ ଛୋଟ ଥିଲା ବେଲେ ବାଇକ୍ରେ ଯାଇ ନି ପାରୁଥିଲେ, ନହେଲେ ଆମେ ଯାଇ ଗଲେ ବାଇକ୍ ଏକା ଯାଇସୁଁ because I am more comfortable in bike than car. ତ ଏବେ ଗୁଡୁ ବାଇକ୍ରେ ବହୁତ ପସନ୍ଦ, ତା ସେ ବି ବସି ପାରସି, ତ ସେଥିଲାଗି ଏବେ ବାଇକ୍ରେ ରେଣ୍ଟରେ ନେମୁ ଆଉ ପାଖାପାଖି ସବୁ ଏରିଆ ମସ୍ତ ବୁଲମୁ। Room, and this is the room Malik for today. ବହୁତ ସାଫ ସୁତରା ଭଲ ହୋଟେଲଟା ମିଲିଛେ। ଇନେ ନା ଇନେ ତ ବହୁତ ହେତ୍କି ଭଲ ହୋଟେଲ ନେଇ ଥାଇ। ଆମର ୱାନ୍ ଡେ ରହିବାର ଥିଲା ବୋଲି ଆଡ଼ଜଷ୍ଟ କରିଦେମୁ କହିଲୁ, ବଟ୍ ହୋଟେଲ ମାନେ ଭଲ ହେଇଥିବ, ବଟ୍ ଇନେ ଟିକେ ଭଲ କ୍ଲାସି ରୁମ୍ ମିଲିଛେ। ଆମେ ସାମାନ ପତ୍ର ସେଟିଂ କରିକିନା ଯାଇଥିଲୁ। And this is my outfit. ଓଡ଼ିଶାରେ ତ ଆଉ ମଜା ନି ଆସବା ନା, ଯାହାକେ ଦେଖ ଆମ ସମ୍ବଲପୁରୀ ହ୍ୟାଣ୍ଡଲୁମ୍, ଅବଭିୟସଲି ଓଡ଼ିଶାର ହ୍ୟାଣ୍ଡଲୁମ୍ ତ ବୋଲି, ବଟ୍ ଅଦର ଷ୍ଟେଟ୍ରେ ପିନ୍ଧବାର ମଜା ହିଁ ଅଲଗା। ଇନ ମାନେ ଚିହ୍ନି ଯିବେ ଲୋକ କି ଏଇଟା ଓଡ଼ିଶାରୁ ଆସିছে, ଓଡ଼ିଶାରୁ ଯଦି କିଏ ଆସିଥିବେ। ସେଥିଲାଗି ମୁଇଁ ସମ୍ବଲପୁରୀର ଦୁଇଟା ଶାଢ଼ୀ ଆଣିଥିଲି, ବଟ୍ ବହୁତ ଗରମ ହେଉଛି, ତ ଏବେ ଶାଢ଼ୀ ଚେଞ୍ଜ କରିଦେମା।
ଆଉ ଏଇଟା ଆମର ହୋଟେଲ ଏ, ଯେନ୍ଟାକି ମନ୍ଦିରରୁ ଓନ୍ଲି 500 ମିଟର ଦୂରେ ଥିଲା, ତ ୱାକେବୁଲ୍ ଡିଷ୍ଟାନ୍ସରେ ଆମେ ଚାଲିକିନା ହିଁ ଯାଉଥିଲୁ ମନ୍ଦିର।
ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ଓମ୍ ନମଃ ଶିବାୟ। ମହାଦେବ ଟେମ୍ପଲ। ଓମ୍ ନମଃ ଶିବାୟ। ଗୁଡୁ ଗୁଡୁ ବାବା, ଓମ୍ ନମଃ ଶିବାୟ କର। ଓମ୍ ନମଃ ଶିବାୟ। ହଁ, ଭଗବାନ ଶୁଣିଲେ ତ ନା, ଭଗବାନ ଶୁଣିଲେ।
ଆଉ ଗୁଡୁ ନା ମନ୍ଦିର ମାନକେ ଆସିଲେ ବହୁତ ହି ଖୁସି ଯାଏସି। ଭଗବାନ ମାନକେ ଦେଖିକିନା ତାର ମୁଣ୍ଡିଆ କରବାଟା ଅଟକଉ ହିଁ ନି ଥାଏ, ମଜା ଲାଗୁଥିଲା ଦେଖିକିନା ତାକେ।
କେତେ ବଡ଼ ମହାଦେବଙ୍କର ମୂର୍ତ୍ତି ଅଛି ଏଇନେ। ନାଗେଶ୍ୱର ଧାମ, ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ଏଟା ବି ଗୋଟେ ଜ୍ୟୋତିର୍ଲିଙ୍ଗ
ଦେନ୍ ଆମେ ବାହାରି ପଡ଼ିଲୁ ବେଟ୍ ଦ୍ୱାରିକା ଯିବାର୍ ଲାଗି। ଆଉ ଏଇଟା ସୁଦର୍ଶନ ସେତୁ ବ୍ରିଜ୍ ଥ୍ରୁରୁ ଯାଉଛୁଁ। ଆଗରୁ ଏଇଟା ବନି ନେଇଥାଇ, ଏବେ ଏବେ ହିଁ ବନିଛେ କେତେ ବର୍ଷ ତଲେ। ଆଉ ଡଙ୍ଗାରେ ଆଗରୁ ଯାଉଥିଲେ, ଯେନ୍ଟାକି ଝଡ଼ ତୁଫାନ ହେଇଗଲା ବେଲେ ଯାଇ ନି ପାରୁଥାଇ। ସୋ ଏଇ ବ୍ରିଜଟା ବନଲା। ଆଉ କହେସନ୍ କି ନା ଗାନ୍ଧାରୀ ଯେତେବେଲେ କୃଷ୍ଣକେ ଅଭିଶାପ ଦେଇଥିଲେ ତ ମୋ ଯଦୁବଂଶ ଡୁବିଯିବା ବି ପୁରା ବିନାଶ ହେଇଯିବା, ତ ସବୁ ତାଙ୍କଟା ଏ ସମୁଦ୍ର ଭିତରେ ହିଁ ସବୁ ଭାସି ଆରବିଆନ୍ ସି କେ ହିଁ କ୍ରସ୍ କରିକିନା ଗଲା ବେଲେ କେନ୍ତା ଲାଗୁଛେ କି ତଲେ ସବୁ ଥିଲା।
ଦ୍ୱାରିକା ଏଇ ଦ୍ୱାରିକା ଯେନିକି ଏବେ ଆମେ ଆସିଲୁ, ଯେନ୍ଟା ମୁଇଁ ସେ ସେତୁରେ ଦେଖେଇଥିଲି। ତ ଇନେ।
ଆକ୍ଚୁଆଲି ନା ଏଇଟା ମନ୍ଦିର ନୁହେଁ, ଭଗବାନଙ୍କର ଘର କହେସନ୍। ସେଟା ରାଜଭବନ ଥିଲା ଭଗବାନଙ୍କର, ଆରୁ ଏଇଟା ଭଗବାନଙ୍କର ଘର ଯେନେ ଭଗବାନ ରହୁଥିଲେ। ମୂର୍ତ୍ତି ଗୋଟେ ଅଛେ ଯେନ୍ଟା କି ରୁକ୍ମଣୀ ଦେବୀ ନିଜେ ବନେଇଥିଲେ ସେଟା ତାଙ୍କର ଟାଇମ୍ରେ। ଆଉ ସେ ମୂର୍ତ୍ତିରେ ମୀରା ଯେନ୍ ଭଗବାନଙ୍କର ଭକ୍ତ ଥିଲେ, ସେ ପଶି ଯାଇଥିଲେ କହେସନ୍। ଆଉ ଏଇ ଘର ମାନେ ବି ଯେତେ ଅଛେ ସବୁ ଭଗବାନଙ୍କର ତାଙ୍କର ବଂଶଗତ ମାନେ ବନେଇଥିଲେ, 500 ବର୍ଷ ପୁରୁଣା। ଦେଖିଲେ ହିଁ ବହୁତ ଭଲ ଲାଗୁଥିଲା ଭିତରେ। ଏଲାଉ ତ ନିନା ବୋଲେ ଦେଖେଇ ନି ପାରି। ଆଉ ଇଆଡ଼େ ଦେଖୁନ୍, ସପ୍ ମାନେ ବି ସବୁ ଅଛେ, ଭଗବାନଙ୍କର ଜିନିଷ କି ଆଉ କିଛି ଏନ୍ତା କିଣି ପାରବେ। ଦେଖୁନ୍, ଏନ୍ତା ସପ୍ ମାନେ ବି ସବୁ ଅଛେ ବଢ଼ିଆ ବଢ଼ିଆ। ମୁଇଁ ପ୍ରେଗନେନ୍ସିରେ ଗୋଟେ ଗାନା ନା ବହୁତ ଶୁଣୁଥିଲି, "ଆରେ ଦ୍ୱାରପାଲୋ କହ୍ନୈୟା ସେ କହ ଦୋ कि दर पे सुदामा गरीब आ गया।" ଏତେ ଭଲ ଲାଗେ। ଆଉ ମୁଇଁ ସେତେବେଲେ ହିଁ ସୁଦାମାର ଷ୍ଟୋରି ଜାନବାକେ ପାଇଥିଲି। ତ ଇନେ ଆକ୍ଚୁଆଲି ଅଛେ କି ତାଙ୍କର ଯେନ୍ ରାଜ ଦରବାର ଇନେ ଥିଲା, ଆଉ ସୁଦାମା ବି ଇନେକେ ଆସିଥିଲେ ଭଗବାନଙ୍କର, ସେତେବେଳେ ତାଙ୍କର ପାଖେ କିଛି ନି ଜାଗା ଅଛି। ତ ସେନେ ଭଗବାନ ତାହାକୁ ଚାଉଲ ଦାନ ଦେଇଥିଲେ। ତ ହେଥିର୍ ଲାଗି କହିକିନା ଇ ଜାଗାରେ ନେକେ ଚାଉଲ ହିଁ ଭଗବାନକେ ଚଢ଼ା ଯାଏସି ଆଉ ଚାଉଲ ପ୍ରସାଦରେ ବି ଦିଆଯାଏସି। ଏନ୍ତା ଗୁଜରାଟୀ ଦୁପଟ୍ଟା ମାନେ ତ ଏକ ସେ ଏକ ସବୁ ଅଛେ। ଏଇଟା ଟିକେ ଆମେ କିଛି ସେ ଫ୍ରିଜ୍ ମ୍ୟାଗ୍ନେଟ୍ ବଗେରା କିଣାକୁଣି କରିକିନା ଟିକେ ଇନେ ଦୋସା ଦୁସି ବାବୁକେ ଟିକେ ଖୁଆଇ ଖୁଆ କରି ଏବେ ବାହାରି ଯାଉଛୁ ଦ୍ୱାରକା ଲାଗି। We are so tired. Tanning ଦେଖୁନ୍ ନା, ଖରାତି ଖରାତି ବୁଲି ବୁଲି, ବଟ୍ ଏନ୍ଜୟ ବି ସେନ୍ତା ମସ୍ତ। ଅହମଦାବାଦରେ ଆମେ ଯେତେ ଏଫୋର୍ଡ ରେଞ୍ଜରେ କିଣିଥିଲୁ, ଇନା ହେତ୍କି ନି ଲାଗବାର ମତେ ସବୁ ଜିନିଷ, ପର ଦୁକାନ ମାନକେ ଆଇଟମ୍ସ ମାନେ ବହୁତ ଭଲ ଭଲ ଅଛେ। ଏନ୍ତା କଟନ ବୋଲୁଛେ ଯେ ଶାଢ଼ୀ ମାନଙ୍କର ପ୍ରାଇସ୍ ସବୁ 4000, 5000। ଆମର ଆଡ଼େ ଆଉ ଭଲ୍ କଟନ ମିଲିଯିବା ଆଉ ଡିଜାଇନ ବୋଇଲେ ଇଚ୍ଛା ନାଇଁ ଲାଗବା, ଲେକିନ୍ ଘାଗରା ଚୋଲି ମାନେ ଏନ୍ତା ଘାଗରା ଚୋଲି ମାନେ ସବୁ 1500 ଆରାଉଣ୍ଡ କହୁଛନ୍। ଶାଢ଼ୀ ମାନେ ଖାଲି କାଁ ଯେ ଏତେ ପ୍ରାଇସ୍ କହୁଛନ୍ କେ ଜାନେ। ଇଟା ସବୁ, ଇଟା ଦେଖୁନ୍, ଇଟା ମାନେ ସବୁ 4000, 5000 କହି ଦଉଛନ୍ ତା ଗୁଜରାଟୀ ପ୍ରିଣ୍ଟରଟା ମାନେ। ବାହାରୁ ଆସିଛନ୍, ଗୁଜରାଟୀର ନେବେ ନ କହିକିନା ବାଧେ ବୋଧେ। But we are in Bangalore. ବାଙ୍ଗାଲୋରରେ ସବୁ ଡିଜାଇନ୍ ହେଭି ମୁଇଁ କିଣିଥିଲି ଅହମଦାବାଦରୁ। ବାକି ଏଇଟା ଟିକେ ଏନ୍ତା ମତେ ସିମ୍ପଲ୍ କଟନ୍ର ଇଚ୍ଛା ଲାଗୁଛେ। ଏଇଟା 1500 ସମଥିଙ୍ଗ କହୁଛନ୍।
ଏନ୍ତା ମୂର୍ତ୍ତି ମାନେ ଏତେ ବଡ଼ଟା ଗୋଟେ ସୁନ୍ଦରଟା ଆଣିଥିଲୁ ଗାଇଜ୍, ମୁଇଁ ଦେଖେଇ ବି ନି ପାରି। ଆଉ ସେଟା ଆମ ଟ୍ରଲିରେ ନେଇ ଧରଲା, ଫ୍ଲାଇଟ୍ରେ ଯାଉଛୁ, ଟ୍ରେନ୍ରେ ହେଲେ ନେଇ ବି ପାରିଥିଲୁ ବୋଲେ ଏଟା ଏକ୍ସଚେଞ୍ଜ କରିକିନା ଆନଲୁ। ଆଉ ସେ ଲୋକ୍ ପଲେଇଥିଲା ନା, ଭଲଟା ମିଲଲା ଏକାନି, ଆଉ ଦୁଇ ତିନିଟା ନଥିଲା। ତ ଟିକେ ଏଇଟା ଭଲ୍ ନେଇ ଷ୍ଟ୍ରକ୍ଚର୍ ହେଇ କି ଗୋଟେ ଭଲଟା ମିଳିଗଲା। ଆଉ ଆମେ ରୁମ୍କେ ପଳେଇ ଆସିଲୁ ନା, ଏବେ ପୁରା ନିଦ୍ ଟିକେ ଲାଗୁଛେ, ଶୋଇ ପଡ଼ମା। Good night guys, bye. ଆଉ ଦ୍ୱାରିକାରେ ରାତି ମୁଇଁ ଏବେ ହିଁ ଗୋଟେ ରିଲ୍ ଦେଖୁଥିଲି କି ରାତିରେ ଦ୍ୱାରିକାରେ ଯିଏ ଷ୍ଟେ କରୁଛି ପରେ ବହୁତ ଭଲ୍ ହେ, ବହୁତ ପୁଣ୍ୟର କାମ ହେ। ତ ଶୁଣିକିନା ଆଉ ଟିକେ ଖୁସି ଲାଗଲା because we are in Dwarka. Good night, love you all. ଇଆଡ଼ୁ ପୁରା ଦିଶୁଛେ ଆମର ଦ୍ୱାରିକା ନଗରୀ। Good morning, this is day 2 in Dwarka. ଆଉ ଆମେ ହେଇଗଲୁନ ରେଡ଼ି, ଆଉ ଗୁଡୁ ବାବା ବି ରେଡ଼ି। ହାଇ କହିଦିଅ। ଏଇ ହାଇ, thank you. ଆଉ ଦେଖୁନ୍, ଆମେ ଗୋଟେ ଟ୍ରଲି ଆଣ୍ଡ ଗୋଟେ ବେଗ୍ ଆଣିକିନା ଆସିଥିଲୁ, ଏକ୍ସଟ୍ରା ଗୋଟେ ବେଗ୍ ଧରିଥିଲୁ। ଏତେ ସାମାନ ହେଇଗଲା ଯେ ଫେର୍ ଗୋଟେ ବେଗ୍ କିଣିକେ ଲାଗଲା। ଆଉ ଫିର୍ ବି ଆମର ସାମାନ ଆଉ ସରେନି ବୋଲେ ପତିଦେବ କହୁଛନ୍ କି ବାହାରକେ ଆସିକିନା ତ ଆଉ ଗୋଟେ ଟ୍ରଲି ଆନ, ଆମେ କେନେ ଇଏ ଝୁଲା ମାନକେ ନେଇନି ଫ୍ଲାଇଟ୍ରେ କେନ୍ତା ଯିମା କହୁଛନ୍। ମୁଁ କହୁଛେ ଟିକେ ରାଗ ଶୁଣି ଦେମା, କାଣା ଭୁଲ ତ କରିଛୁ ବୋଲିକିନା। ଆଉ ଆକ୍ଚୁଆଲି ଆଜି ଆଉ ଥରେ ଭଗବାନଙ୍କର ଦର୍ଶନ କରମୁ ଦ୍ୱାରିକାଧୀଶଙ୍କର, ଆଉ ହେଥିର୍ ଲାଗି ବି ଆଉ ଖୁସି ଲାଗୁଛେ କି ଆମେ ଏଇନେ ଥାଇକିନା ଦୁଇ ଦୁଇ ଥର ଦର୍ଶନ କରିପାରବୁ କହିକିନା। ତ let's go guys.
Radhe Radhe କହିଲେ ରାଧେ ରାଧେ କହିସି। ବାବା, ଜୟ ଦ୍ୱାରିକାଧୀଶ। ଫ୍ଲାଗ ବି ଚେଞ୍ଜ କରା ହଉଛେ। ଓ ଗୋ ବାବା, ରାଧେ ରାଧେ। ବାବା, ଜୟ ଦ୍ୱାରିକାଧୀଶ।
ଇନେ ହୋଟେଲ ମାନେ ପୁରା ଏତେ ଭିଡ଼, ତ ଏଇଟା ଆମେ ପଲେଇ ଆଇଛୁ ଗୋଟେ ନା ସିଟ୍ ମିଲଲା ବୋଲେ ଖାଇବାର ଲାଗି ଟିକେ। ଆଉ ହେନ୍ତା ନ ଏଇଟା ସବୁ ଜିନିଷ ମିଲୁଛେ, ନାହେଲେ ତ ଅହମଦାବାଦରେ ଖାଲି ସେ ଫାଫଡ଼ା ଜଲେବି ଆଉ ଷ୍ଟ୍ରିଟ୍ ଫୁଡ୍ ହେଟା ମାନେ ଖାଇକି ବୋର୍ ହେଇଯାଇଥିଲୁ। ବଟ୍ ଏନେ ଟିକେ ଅପସନ୍ ମିଲୁଛେ, ଏବେ ଖାଇମା ଆଉ ଫେର୍ ଦର୍ଶନ କରିଯିମା। କାଲି ଆମେ ସବୁ ବୁଲି ସରେଇ ଦେଇଥିଲୁ ନା, ହେତ୍କି କିଛି ନା ବୁଲବାର ଜାଗା ଏବେ ଏନି। ରୁକ୍ମଣୀ ଟେମ୍ପଲ୍ ଅଛି ଆଉ ବିଚ୍ ତ ଆମେ ସୋମନାଥରେ ଯାଇଥିଲୁ ବୋଲେ ବିଚ୍ ସ୍କିପ୍ କରମୁ ଖରାତି। ମାଗଲ ବୋଲେ ଦେଖୁନ୍, ଏନ୍ତା ଗୁଟେ ପ୍ଲେଟ୍ ପୁରା ଜଲେବି। ଆମେ ମାନେ ଏତ୍କି ମିଠା ଖାଇ ନି ପାରୁ, ବଟ୍ ଏତ୍କି ହିଁ ଖାଇସନ୍ ମିଠା ମାନେ ବହୁତ। ଆଉ ଖମନ ଯାହା ବି ସବୁ ଚିନି ଟିକେ ଟିକେ ମିଶାସନ୍ ଏକା, ମାନେ ମିଠା ବହୁତ ଖାଇସନ୍ ଗୁଜରାଟୀ ମାନେ। କେନ୍ତା କେନ୍ତା ମୋଟା ମୋଟା ନାଇଁ ହୁଏ, ଆମେ ଏତ୍କି ଚିନି ଖାଇଲେ ତ ଫାଟି ଯିମୁ ମୋଟା ହେଇକିନା।
ଆମର ଦ୍ୱାରିକାରେ ବି ଟିକେ ଏନ୍ତା ପାଣି ପୁଣା କରିବା, ରୋଡ ଖାଲି ମଇଲା ଅଛେ ସିନା, ବଟ୍ ସଫା ଅଛେ, ସବୁଆଡ଼େ ସଫା କରଉଛନ୍ ଆଉ ହୋଟେଲ ମାନେ ବି ୱେଲ୍ ମେଣ୍ଟେନ୍ ଅଛେ। ବାକି ସୋମନାଥ କେ ଭଗବାନ ଏତେ ମଇଲା କରୁଥିଲେ, ବଟ୍ ମେନ୍ ରୋଡ ମାନେ ଯେନ୍ଟା ମନ୍ଦିର ଏରିଆ ମାନେ କ୍ଲିନ୍ ଅଛେ। ବାକି ହୋଟେଲ ମାନେ ନେଇଥି ମତେ ହେନ୍ତା ଲାଗଲା। ଦୁଇ ତିନିଟା ଆମେ ଯେତେ ବି ଦେଖିଲୁ, ଇନା ହୋଟେଲ ମାନେ ଯେତେ ଖୋଜୁଥିଲୁ ଭଲ ଭଲଟା ମାନେ ମିଲୁଥିଲା। ଅର୍ଲି ଚେକ୍ ଇନ୍ କରୁଥିଲୁ ତ ହୋଟେଲ ମାନକେ ତ ଅର୍ଲିରେ ମାନେ ସକାଳୁ ଚେକ୍ ଇନ୍ ନାଇଁ କରାଉନ୍, ତ ହେଥିର୍ଲାଗି ଆମେ ହୋଟେଲ ମାନେ ବି ପ୍ରି ବୁକିଂ ନାଇଁ କରିପାରୁ। ତ ହେନ୍ତା ପ୍ରି ବୁକିଂ ଲାଗି କହବା ବୋଲେ ନିକେ ସମସ୍ତେ ମନା ଏକା କରବେ, 10 ବଜେ ଆମେ ଚେକ୍ ଇନ୍ କରସୁଁ ବୋଲେ, ବଟ୍ ଆସିକିନା ମାଗବ ବୋଲେ ରୁମ୍ ଖାଲି ଥିଲେ ଦେଇ ଦେସନ୍, ହେଥିଲାଗି ଆମେ ପ୍ରି ବୁକିଂ ନାଇଁ କରିଥାଇ। ବଟ୍ ଖୁଲବାକେ ବି ବେଶୀ ଟାଇମ୍ ନାଇଁ ଲାଗେ, ବିକଜ ଯାହାକି ଯେତେ ହୋଟେଲ ମାନେ ଅଛେ, ଟିକେ ରୁମ୍ ମାନେ ନାଇଁ ମିଲୁଥାଇ, ବେଶୀ ରେଟ୍ ନଉଥିଲେ, because early check ଇନ୍ଟା ଟିକେ ବେଶୀ ରେଟ୍ ନେସନ୍। ବଟ୍ it's okay. ଇନା ଇ ହୋଟେଲ ଆମେ ଯେ ରହୁଛୁ ଟିକେ ଭଲ୍ ଅଛେ, ୱର୍ଦି ଟାଇପ୍। 2500 ଏନ୍ତା 2800 କହୁଥିଲେ, 2500ରେ ମାଗି ପକାବ ବୋଲେ ହଁ ବୋଲବେ। ଆଉ ସୋମନାଥରେ ବହୁତ ଘଟିଆ ହୋଟେଲକେ 1200 1500 କହୁଥିଲେ ପୁରା ପର୍ ଡେ, ଆମେ ତ ନାଇଟ୍ରେ ବି ରହୁନିଥାଇ। ବଟ୍ it's okay, ସବୁ ଭଲସେ ଦର୍ଶନ ହେଇଗଲା, ତ ଆମେ ବହୁତ ଖୁସି। ଏବେ ଦ୍ୱାରିକାରୁ ବାହାରିକି ମୁଇଁ ହୋଟେଲରୁ ବି ଚେକ୍ ଆଉଟ୍ କରମୁ, ଆଉ ତାପରେ ଯାଇକିନା ଟିକେ କାଣା କାଣା ଦେଖି ଦୁଖା କରି ପଲେଇମୁ। ଆଉ ଦ୍ୱାରିକା ହୋଟେଲ ମାନକେ ଏଇଟା ଗୋଟେ ଫେସିଲିଟି କି ତାଙ୍କର ଗୋଟେ ରୁମ୍ ରହୁଛେ, ଯେନ୍କି ଆମେ ଲଗେଜ ରଖିପାରମୁ। ମାନେ ଆମର 3 ବଜେ ଟ୍ରେନ୍ ଅଛେ, ଆମେ 10 ବଜେ ଚେକ୍ ଆଉଟ୍ କରିଦେଲୁ। ଏବେ ବୁଲାବୁଲି କରବାର ଅଛେ ନା, ତ ଆରାମସେ ଆମେ ଲଗେଜ ରଖିଦେଲୁ ଫ୍ରିଲି। ଏବେ 3-4 ଘଣ୍ଟା ବୁଲମୁ, ମନ୍ଦିର ଘଣ୍ଟେ କେତେ ବସିଦେମୁ, ଆଉ 3 ବଜେ ଟ୍ରେନ୍ରେ ଫେର୍ ଅହମଦାବାଦ ପଲେଇ ଯିମା।
ନାଇଁ ଗୁଡୁ।
ବାବା, ରାଧେ ରାଧେ। ରାଧେ ରାଧେ। ବାବା, ଜୟ ଦ୍ୱାରିକାଧୀଶ। ଗୁଡ୍ ବୟ। ଆଉ ବାବା, କୃଷ୍ଣାୟ ଟିକେ ଗାଇଦିଅ। ଓମ୍ କୃଷ୍ଣାୟ ବାସୁଦେବାୟ, ହଁ, ହରୟେ ପରମାତ୍ମନେ, ତାପରେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ବୁଝିପାରୁଛ ତ? ମଦନ ମନ୍ତ୍ର ଜାଣିଲାନ, ସବୁ ମନ୍ତ୍ର। ଗୁଡ୍ ବୟ। ବାବା, ଓମ୍ ନମୋ ଶିବାୟ ଶମ୍ଭୁ ଟିକେ କହିଦିଅ। ବଡ଼କେଶ୍ୱର ମହାଦେବ ଟେମ୍ପଲ, ଯେନ୍ଟାକି ବହୁତ ସୁନ୍ଦର ଲୋକେସନରେ ଅଛେ, ସମୁଦ୍ର ଭିତରେ ଦେଖିପାରୁଥିବେ ମନ୍ଦିରଟା। ଆଉ ଇନେ ଏବେ ଆମର ପାଖେ ବହୁତ ହି ଟାଇମ୍ ଅଛି, ଆଉ ଆଜି ତ ଏତେ ସୁନ୍ଦର ପାର୍କ ବି କରିଛେ, ତ ସି ବିଚ୍ ପାଖେ ଟିକେ ବସିକିନା ଏନ୍ଜୟ ବି କର୍ମା ନା ଗୁଡୁ?
ମନ୍ଦିରଟା ପୁରା ସମୁଦ୍ର ଭିତରକେ ଟିକେ ଅଛି, ଆଉ ସବୁଆଡ଼େ ସି ପୁରା, ତ ଭଲ୍ ହିଁ ଲାଗୁଥିଲା ସେନ ବସିନା, ମସ୍ତ ଥଣ୍ଡା ଥଣ୍ଡା ପବନ ଦଉଥିଲା।
ଆଉ ଇଆଡ଼େ ତା ସରାଉଣ୍ଡିଂରେ ବନେଇ ଦେଇଛନ୍, ବିଚ୍ ପାଖେ ବସିନା ଲୋକ ବିଚ୍ ଏନ୍ଜୟ କରବେ କହିକିନା। ତ ଇନେ ଫଟୋ ମାନେ ବି ମସ୍ତ ଆସୁଛେ, ଆଉ ବିଚ୍ ଏରିଆରେ ବସବାର ବି ମଜା ହିଁ ଭଲ ଲାଗୁଛେ। ବାବା, ମୋର୍ ଧନ ଫୁଲ୍ ଷ୍ଟାଇଲରେ ଅଛେ କି ନି? ସାଇଡ୍ରେ ଗୋଟେ ଲେଡିଜ୍ ନାଇଁ କହୁଛେ, କେତେ ସୁନ୍ଦର କରି ଛୁଆଟା ରେଡି ହେଇକିନା ଅଛେ, ଚଷମା ବସମା ପିନ୍ଧିଥିସି ନା ମସ୍ତ। ବୋଇଲେ ମୋର୍ ଧନକେ ମୁଇଁ କହୁଛି, ବାବା, ତୁ ମାମାର ଭଳିଆ ରେଡି ହେଇକିନା ଷ୍ଟାଇଲ ମାରିକିନା ଥିବୁ ହେଲା, ବାବା ଭଳିଆ ସିମ୍ପଲ ନାଇଁ ଥାଉ। ଓକେ ବେଟୁ? ଓକେ, ଓକେ କହୁଛେ, ଓକେ ମାମା ଟିକେ କହିଦିଅ। ଭାବସି ଆମର ଇଣ୍ଡିଆ କେବେ ସୁଧରିବା ୟାର? ପ୍ଲିଜ ଏତେ କଚରା ନି କର। କେତେ ସୁନ୍ଦର ଏରିଆ ଇନେ ଦେଖିକିନା ସି ଦେଖମୁ ବେଲକି ଏନ୍ତା କଚରା ଜିନିଷ ଦେଖିଲେ କି ନି ମୋର୍ ନାକକେ ଇନଫେକ୍ସନ୍ ହେଇଯିବା, ସ୍ମେଲ୍ ମାନେ ଆସଲେ ଭଳିଆ ଲାଗ୍ସି। ସ୍ମେଲ୍ ତ କିଛି ନି ବାହାରେ, ଲେକିନ୍ ଏତେ ଖରାପ ଲାଗ୍ସି। ଟିକେ ସଫା ରଖବାର କଥା। ଇଣ୍ଡିଆର ଭାରତ ଅଭିଯାନରେ ଟିକେ ଦେବାର କଥା। ଆମେ ମାନେ ଷ୍ଟାର୍ଟ କରୁ ଗୁଟେ ପରେ ଗୁଟେ, ତାର ସବୁ ଟ୍ରାଭେଲ୍ ପ୍ଲେସେସ୍ ମାନକେ ଏତ୍କି ଗନ୍ଧିଆ ନାଇଁ କରୁ କି ଟ୍ରାଭେଲ୍ ପ୍ଲେସେସ୍ ମାନେ ଖରାପ ଲାଗ୍ବା ବସବାକେ ଉଠବାକେ। ଆକ୍ଚୁଆଲରେ 3-4 ଦିନ ହେଲା ଖରାନେ ବୁଲି ବୁଲି ଯେନ୍ ଟ୍ୟାନିଂ ହେଲାନ, ସେ କଲିଆ କଲିଆ ତ ଛାଡ଼, ଫଟୋ ବନା ଭିଡ଼ିଓ ବନା ବି ଭଲ୍ ନାଇଁ। ସେନ୍ତା ଫ୍ରଣ୍ଟ ଆଡୁ ଯେନ୍ତା ଆଣିକିନା ଶାଢ଼ୀ ପିନ୍ଧସନ୍ ଗୁଜରାଟୀ ମାନଙ୍କର ଷ୍ଟାଇଲରେ, ଏନ୍ତା ଗୁଜରାଟୀ ଷ୍ଟାଇଲରେ ସବୁ ଶାଢ଼ୀ ପିନ୍ଧିକିନା ଗୁଜରାଟୀ ମାନେ ଆଜି କାଣା ଗୋଟେ ଅମାବାସ୍ ଥିଲା, ମାନେ ଆମେ ଏନିକେ ଛନେ ରହିଗଲୁ ଏତେ ଭିଡ଼ରେ, ବାବୁକେ ନେଇ ନି ହୁଏ, ଫେର୍ ଶୁଇ ନେଇଥି ଆଜି। ଆଉ ଟିକେ କମଲା କେଜି ଗଲୁ ବେଲେ ଭଲସେ ଦର୍ଶନ ହେଇପାରିଲା। ଆଜି ତ ଦୁଇ ଥର ତିନି ଥର ଫେର୍ ଥରେ ଥରେ ଲାଇନ୍ ପୁରା ସରିଗଲା। ପହିଲା ଭିଡ଼ ଥିଲା। ଏନ୍ତା କରବେ ଆପଣମାନେ ବି ଯଦି ଆସୁଛନ୍, ଫୁଲ୍ ଲାଇନ୍ ଅଛି ବେଲେ ଟିକେ ୱେଟ୍ କରବେ, କାହେଲେ କି ଦୁକାନ, ସରି, ଭଗବାନଙ୍କର ଦ୍ୱାରଟା ବନ୍ଦ କରିଦେଇଥିସନ୍। କେତେ ଟାଇମ୍ ଗଲେ ଫେର୍ ଖୁଲୁଥିସନ୍, ଫେର୍ ବନ୍ଦ କରିଦଉଥିସନ୍। ତ ହେଥିର୍ ଲାଗି ଯେତେବେଲେ ଟିକେ ଖାଲି ହେବା ଯାଇକିନା ଲାଇନ୍ ଲାଗିଦେବେ। ଆମେ ବି ହେନ୍ତା କଲୁ ବେଲେ ଆଜି ଭଲସେ ଦର୍ଶନ ଇଭେନ୍ ଦୁଇ ଥର ତିନି ଥର କରିପାରିଲୁ ବେଲେ ଖୁସି ଲାଗଲା। କାଲି ଲେକିନ୍ ଅଲଗା ଲେଭେଲ୍। ଗରମରେ ଆମେ ଗୁଜରାଟରେ କିନ୍ଦରୁଛୁ, ଲେକିନ୍ ଆଜି ଦେଖୁନ୍ ବର୍ଷା ପାଗ କରିଛେ, ଏବେ ବର୍ଷା ଆନବା। ବଟ୍ ଏବେ ଆମେ ଦ୍ୱାରିକାରୁ ପଲାମୁ ନା, ତ ମୋର ଗାଇଜ୍ ନେ ମୁଇଁ ଦ୍ୱାରିକାର ଟ୍ରିପ୍ ଇନେ ଏଣ୍ଡ କରୁଛେ। ବାଏ ବାଏ। କାଲକେ ଅହମଦାବାଦରେ 2 ଦିନ ଅଛେ, ପାଖେ ପାଖେ ଆମେ ଇଏ କରବାର ଅଛେ, ବୁଲବାର ଅଛେ। ପହିଲା ତ ଆମର ଅହମଦାବାଦରେ ସବୁ ବନ୍ଦ ଥିଲା, କିଛି ଦେଖି ନି ପାରତେ, ଖାଲି ମାର୍କେଟ ଟିକେ ଯାଇଥିଲୁ ଯାହା। ବଟ୍ ଏବେ 2 ଦିନ ଟାଇମ୍ ଅଛେ, ତ ସେ ପାଖେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଯେନ୍ଟା ଗୁଜରାଟର ଫେମସ୍, ହେନେ ଆଉ କାନ୍ କେନ୍ଟା ଦେଖମୁ। ତ stay tuned for this. Bye bye, love you all. Thanks for watching କହିଦେ ଗୁଡୁ। Thanks for watching. Radhe Radhe କହିଦେ ଟିକେ।